ଏ ସାହସ ତାକୁ ମୁଁ ଦେଇଛି ଅପା। ପ୍ରୀତମଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର।
ତୁ ଚୁପ୍ କର ତୁ। ମୁଁ ପ୍ରୀତମ ସହିତ କଥା ହଉଛି, ଉତ୍ତରଟା ମୁଁ ତା ମୁହଁରୁ ଶୁଣିବାକୁ ଚାହେଁ।
ଏଇ ଅପା, ତୁମେ ମତେ ଯାହା ଇଚ୍ଛା ତାହା କହିପାର, କିନ୍ତୁ ତୁମେ ମତେ ବିଶ୍ୱାସ କର, ମୁଁ ଲଗ୍ନାକୁ ଯେ କେତେବେଳେ ଭଲ ପାଇ ବସିଲି ସେ କଥା ମୁଁ ନିଜେ ବି ଜାଣିନି। ପିଲାଟି ବେଳେ ଖେଳିବା ପଢିବା ଭିତରେ ମୁଁ ଲଗ୍ନାକୁ ମୋ ଅଜାଣତରେ ଭଲ ପାଇଗଲି। ଅନେକ ଥର ଭାବିଛି ଲଗ୍ନାଙ୍କ ବାପାଙ୍କ ଅନୁଦାନରେ ମୁଁ ପାଠ ପଢୁଛି, ମୁଁ କେବେ ତା ସମସ୍କନ୍ଦ ହେଇପାରିବିନି। କିନ୍ତୁ ଲଗ୍ନା ଟିଫିନ କରି ଖାଇବାକୁ ଦେଲେ ମୁଁ ଖାଇନିଏ ଅପା। ସେ ଟିଫିନରେ ଭଲ ଖାଇବା ଥାଏ ସେଥିପାଇଁ ନୁହଁ, ତା ପାଖରେ ବସି ଖାଇଲେ ମତେ ଭଲ ଲାଗେ। ତା ହୋମୱାର୍କ କରୁ କରୁ ମୋ କ୍ଲାସ ମିସ୍ କରି ଟିଚରଙ୍କ ପାଖରୁ ଗାଳି ଶୁଣିଲେ ମତେ ଭଲ ଲାଗେ। ତା ପାଇଁ ଘୋଡ଼ା ହେଇ ତାକୁ ପିଠିରେ ବସେଇ ତାଠାରୁ ଲାତ ଖାଇଲେ ମତେ ବହୁତ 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 ଭଲ ଲାଗେ ଅପା।
ହଁ ଅପା, ପିଲାଦିନର ସେଇ ଭଲ ଲାଗିବା କେତେବେଳେ ଭଲ ପାଇବାରେ ପରିଣତ ହେଇଗଲା ସେ କଥା ଆମେ ଦୁହେଁ ଜାଣିପାରିଲୁନି। ମୁଁ ସତ କହୁଛି ଅପା, ମୁଁ ପ୍ରୀତମଙ୍କ ବିନା ବଞ୍ଚି ପାରିବିନି।
ତୋ ବାପା ଜାଣିଲେ ତମେ ଦି ଜଣ ବଞ୍ଚି ପାରିବନି, ମାରିଦେବେ ସିଏ ତମ ଦି ଜଣଙ୍କୁ। କୁନାଲ ତାଙ୍କୁ ନ ଜଣେଇ ବାହା ହେଇଥିଲା ବୋଲି ତାକୁ ତେଜ୍ୟ ପୁତ୍ର କରିଦେଲେ। ଆଉ ତମେ କଣ ଭାବୁଛ ବାପା ଏକଥା ଜାଣିଲେ ତମକୁ ଗ୍ରହଣ କରିନେବେ?
ଗ୍ରହଣ ନ କଲେ ମୁଁ ବାଧ୍ୟ ହେଇ ଲଗ୍ନାକୁ ନେଇଯିବି। ରାତାରାତି ଆମେ ଦୁହେଁ ଲୁଚିକି ପଳେଇଯିବୁ।
ଚୁପ୍ କର ତମେ। କୋଉଠିକି ଯିବ ତମେ? ଇଏ ସହର ଆଖିରୁ ଲୁଚି କୋଉଠି ରହିବ ତମେ? ରାତି ପାଇଲେ ସହର ସାରା ଡେଙ୍ଗୁରା ବାଜିବ, ମହତାବ ଘର ଝିଅ କୁଆଡେ ଲୁଚିକି ଚାଲି ଯାଇଛି। ଇଏ ଲଜ୍ଜା ଅପମାନରେ ପରିବାର ସହିପାରିବ ତ?
ତୁ କହ ଅପା, ଏମିତି ପରିସ୍ଥିତିରେ ଆମେ ଦୁହେଁ କଣ କରିବୁ?
ପ୍ଲିଜ ଅପା, ଭାଗ୍ୟ, ଭବିଷ୍ୟତ, ସ୍ୱପ୍ନ ସବୁ କିଛି ତମ ହାତରେ। ଅପା, ତମେ ଚାହିଁଲେ ଏଇ ସମସ୍ୟାର ସମାଧାନ କରିପାରିବ। ପ୍ଲିଜ ଅପା, ପ୍ଲିଜ।
ଏ ସମସ୍ୟାର ସମାଧାନ ମତେ ହିଁ କରିବାକୁ ହବ, ଆଉ ଏ ସମସ୍ୟାର ସମାଧାନ ଆଜି ହିଁ ହବ। ଏବେ ତମ ଦି ଜଣଙ୍କୁ ନେଇ ମୁଁ ବାପାଙ୍କ ପାଖକୁ ଯିବି। ଚାଲ ମୋ ସହିତ ଚାଲ।
ମ୍ୟାଡାମ, ମ୍ୟାଡାମ, ସବୁ ସରିଗଲା ମ୍ୟାଡାମ, ସବୁ ସରିଗଲା।
କଣ ହେଇଛି? ତୁ ତ ବାପା ଆଉ ମାମାକୁ ନେଇ ଫ୍ୟାକ୍ଟ୍ରି ଯାଇଥିଲୁ।
କହିବାକୁ ମୋ ପାଖରେ ଭାଷା ନାହିଁ ମ୍ୟାଡାମ। ଶୀଘ୍ର ହସ୍ପିଟାଲକୁ ଯାଆନ୍ତୁ, ବଡ଼ ବାବୁ ଏବେ ହସ୍ପିଟାଲରେ।
What? କାହିଁକି? କଣ ପାଇଁ? କାହିଁକି ସାର୍ ହସ୍ପିଟାଲ ଯାଇଛନ୍ତି?
ମୁଁ କିଛି କହିପାରିବିନି ମ୍ୟାଡାମ, ସବୁ ଆମରି ଆଖି ଆଗରେ ଘଟିଛି। ମ୍ୟାନେଜର ବାବୁ ଆସନ୍ତୁ, ତମକୁ ସବୁ କହିବେ। ମ୍ୟାନେଜର ବାବୁ।
ହଁ, ମୁଁ ସବୁ ଦେଖିଛି। ସେମାନେ ମତେ ବି ମାରି ରକ୍ତାକ୍ତ କରିଦେଇଛନ୍ତି।
କଣ
ହେଲେ ମୁଁ ତାଙ୍କୁ ଛାଡ଼ିବିନି। ସବୁ ଗୋଟି ଗୋଟି କରି ପୋଲିସ ଆଗରେ କହିଦେବି।
କଣ ତମେ ପୋଲିସ ପାଖରେ କହିବ? କଣ ହେଇଛି? ସବୁ ପରେ ବାପା କେମିତି ଅଛନ୍ତି?
ମ୍ୟାଡାମ, ବଡ଼ ବାବୁକୁ ଗୁଳି କରାଯାଇଛି।
ଦେହ ବହୁତ ସିରିୟସ୍। ମୁଁ ବର୍ତ୍ତମାନ
ମୁଁ ଏକଥା ବିଶ୍ୱାସ କରିପାରୁନି। ତାଙ୍କର ଏତେ ବଡ ସର୍ବନାଶ କିଏ କଲା?
ମୁଁ ତ ସେଇ କଥା ଭାବୁଛି। ଆମେ ଗାଡ଼ି ନେଇ ଗଲା ବେଳକୁ ବାଟରେ ଆମ ଗାଡ଼ି ଅଟକାଇ ବହୁତ ଚେଷ୍ଟା କଲେ, କିନ୍ତୁ ଆମେ ଆଗକୁ ଯାଇ ସାଇଡ୍ କରିଦେଲୁ। ସାଇଡ୍ କରି ଯେମିତି ସାଇଡ୍ କରୁଛୁ, ହଠାତ୍ କିନା ସବୁଆଡ଼ୁ ମାରି ବସି ଆମକୁ ଗୁଳି ମାରିଲେ।
ହଁ, ମ୍ୟାନେଜର ବାବୁ ବଞ୍ଚେଇବାକୁ ଚେଷ୍ଟା କଲେ, ତାଙ୍କ ହାତରେ ବି ଗୁଳି ବାଜି ଯାଇଛି।
ନା ନା, ବାପାଙ୍କର କିଛି ହବନି, ସେ ଭଲ ହେଇଯିବେ।
ବ୍ୟସ୍ତ ହୁଅନି ଲଗ୍ନା, ସେ ନିଶ୍ଚୟ ଭଲ ହେଇଯିବେ। ହେଲେ ମୁଁ ଭାବୁଛି ସାର୍ଙ୍କୁ ମାରିବା ପାଇଁ ଇଏ ପ୍ଲାନ୍ କରିଥାଇପାରେ।
ସେମାନେ ସମସ୍ତେ ମୁହଁରେ କପଡ଼ା ବାନ୍ଧିଥିଲେ, ଆମେ କାହାକୁ ଚିହ୍ନି ପାରିଲୁନି।
ତଥାପି ତାଙ୍କ ଭିତରୁ ଜଣକୁ ଚିହ୍ନିଲା ଭଳିଆ ଲାଗିଲା, କିନ୍ତୁ ସେ ଆମ ସାନ ସାହେବ ଭଳିଆ, ମାନେ କୁନାଲ ଭଳିଆ ଦେଖାଯାଉଥିଲେ।
ତମେ ଭୁଲି ଯାଉଛ, ଯୋଉ ରକ୍ତରୁ ମୁଁ ସୃଷ୍ଟି ହେଇଛି ସେଇ ରକ୍ତ କୁନାଲ ଦେହରେ ବହୁଛି। ମୋ ଭାଇ କେବେ ଏତେ ବଡ କାମ କରିପାରିବନି, କେବେ କରିପାରିବନି।
ନା ନା, ମୁଁ ଏ କଥାକୁ ମାନି ନେଇପାରିବିନି। ଭାଇ କେବେ ବି ବାପାଙ୍କୁ ମାରି ପାରିବନି।
ଏଇ ଲଗ୍ନା ନୁହେଁ, କୁନାଲ ଭାଇ ତ ଏକୁଟିଆ ନଥିଲେ, ତାଙ୍କ ସହିତ ଦି ଚାରି ଜଣ ଥିଲେ। ତାହେଲେ କୁନାଲ ଭାଇ ଏତେ ଲୋକଙ୍କୁ ଆରେଷ୍ଟ କଲେ କେମିତି? ନାଇଁ ନାଇଁ ନାଇଁ, ଏ କଥାକୁ ମୋର ଅବିଶ୍ୱାସ ହଉଛି।
ଏ କଥାଟା ଆପଣ ବିଚାର କରିବେ, ସେମାନଙ୍କୁ କେମିତି ଜେଲ୍ ପଠେଇବେ ସେଟା ଆପଣ ତିଆରି କରିବେ। ମୋ ହାତ ପିନ୍ଧାଇ ତମେ ମତେ
ଚାଲ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି।
ଅପା, ବାପାଙ୍କର କିଛି ହେଇଯିବନି ତ?
ତୋ ଅପା ମୁଣ୍ଡରେ ବର୍ତ୍ତମାନ ଗୋଟିଏ କଥା, ବାପାଙ୍କର ଏତେ ବଡ ସର୍ବନାଶ କଲା କିଏ?
ବାସ୍।
ଏ ପ୍ରୀତମ, ତମେ ମହତାବ ପାଖରେ ଋଣୀ ନା? ଆଜି ସେ ଋଣ ପରିଶୋଧ କରିବାର ସମୟ ଆସିଛି। ସତରେ ଯଦି ତମେ ମୋ ବାପାଙ୍କୁ ସମ୍ମାନ କରୁଥାଅ, ତାହେଲେ ଯିଏ ମୋ ବାପାଙ୍କୁ ଗୁଳି କରିଛି ତାକୁ 24 ଘଣ୍ଟା ଭିତରେ ଆଣି ମୋ ପାଖରେ ପହଞ୍ଚାଅ।
ନାଇଁ ଅପା, ଭୁଲ କରନି, ନହେଲେ ସବୁଠୁ ଦୁଃଖୀ ତୁ ହବୁ। ସାରା ଜୀବନ ତୁ ଆଖିରେ ଲୁହ ଗଡେଇବୁ।
ଲଗ୍ନା, ତୁ ଏମିତି କାହିଁ କହୁଛୁ? କଣ କହିବାକୁ ଚାହୁଁଛୁ ତୁ?
ମୁଁ ଏ କହିବାକୁ ଚାହୁଁଛି ଯେ ବାପାଙ୍କର ଏଇ ଦୁନିଆରେ କେହି ବି ଶତ୍ରୁ ନାହାନ୍ତି। ତାଙ୍କର ଜଣେ ମାତ୍ର ଶତ୍ରୁ, ଯିଏକି ଘରର ପ୍ରପର୍ଟିକି ତା ହାତ ମୁଠାକୁ ନେବାକୁ ଚାହୁଁଛି। ଆଉ ସେ ଜଣକ ହଉଛି ତୋ ସ୍ୱାମୀ।
ଭିତର।
ଲଗ୍ନା ଭାଇକୁ ଯେତିକି ଜାଣିଛି, ସେ ବାପାଙ୍କୁ ବହୁତ ଭଲ ପାଆନ୍ତି ଆଉ ବାପା ବି ତାଙ୍କୁ ବହୁତ ଭଲ ପାଆନ୍ତି। ନା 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 ନା, କେହି କେବେ ବି କାହାର ଅନିଷ୍ଟ କରିପାରିବେନି।
ମାନିବିନି ତମମାନଙ୍କ କଥାକୁ, ସ୍ୱୀକାର କରିବିନି ତମ କଥାକୁ। ତମେ ଲଗ୍ନାକୁ ଭଲ ପାଉଛ, ଲଗ୍ନା ଯାହା କହିବ ତମେ ତା କଥାରେ ହଁ ମାରିବ। ଏମିତି ବି ତମେ ମିଛ ବି କହିପାର। ହଁ, ତମେ ଜାଣି ଶୁଣି ମୋ ନିର୍ଦ୍ଦୋଷ ସ୍ୱାମୀକି ସଜା ଦବ।
ଅପା!
ଅପା ନୁହଁ, ତମେ ମୋ ଠାରୁ ଶୁଣ। ମୋ ଦେହ ଛୁଇଁ ନିଅ ତ। ଯାହା ସତ ତମେ ତାହା ହିଁ କହିବ, ତାରି ନାଁ କହିବ, ନହେଲେ ତମେ ମୋ ମଲା ମୁହଁ ଦେଖିବ।
ଠିକ କହିଛି ଲଗ୍ନା, ମୋର କେବଳ ସତଟା ଦରକାର। ଏ ପ୍ରୀତମ, ଏ ମହତା ପରିବାର ତମ ଠାରୁ ସତ ହିଁ ଚାହେଁ।
ଆରେ ଠିକ ଅଛି, ଯେତେ ନିଷ୍ଠୁର ହେଲେ ବି ମୁଁ କଥା ଦଉଛି, ସତଟା ସମସ୍ତଙ୍କ ସାମ୍ନାକୁ ମୁଁ ନିଶ୍ଚୟ।